ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଘରେ ବନେଇଥିଲି ମାଟି ହାଣ୍ଡିରେ ବନା ହେଇଥିବା ମାଂସ। ମାଟି ହାଣ୍ଡିରେ ଯେତେବେଳେ ମୁଁ ବନେଇଥିଲି, ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ସ୍ମେଲ୍ ବି ହେଇଥିଲା। କମ୍ ଜାଳରେ ଆପଣ ବନେଇବେ, ବହୁତ ବଢ଼ିଆ ବି ଲାଗିବ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବନାଇବା ମାଟିହାଣ୍ଡି ମାଂସ। ମାଟିହାଣ୍ଡି ମାଂସ ପାଇଁ ମୁଁ ଏଠି ମାଂସ 1 କିଲୋ ନେଇଥିଲି। ଏହାକୁ ଭଲରେ ସଫା କରିଦେଇ ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏଥିରେ ପିଆଜ କଟା 3ଟିକୁ ଛୋଟ ଛୋଟ କରି କାଟିକି ମିଶାଇ ଦେଇଥିଲି। ରସୁଣ 3ଟାକୁ ପେଷ୍ଟ କରିଦେଇଥିଲି। ଜିଞ୍ଜର ବଟା ବା ଅଦା ବଟା 3 ଚାମଚ ପକାଇ ଦେଇଥିଲି। ଏହାକୁ ଭଲ ଭାବରେ ଗୋଳେଇ ଦେଇକି 15 ମିନିଟ୍ ପାଇଁ ରଖିଦେବା। ଏଥିରେ ମସଲା ସବୁ ମୁଁ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା 1 ଚାମଚ ପକାଇକି ଏମିତି ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇକି ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି କଷିବା ଅପେକ୍ଷା ଏମିତି କରିକି ବସେଇବେ ଡାଇରେକ୍ଟ। ହାଣ୍ଡିରେ ମୁଁ ତେଲ ଗରମ କରିଦେଲି। ଚିନି ଟିକେ ପକାଇଦେବା, ଏହା ଅପସନାଲ୍ ଅଛି। ଚିନି ପକାଇ ସାରିଲା ପରେ ପିଆଜକୁ ପକାଇଦେବା 2ଟାକୁ। ଏଥିରେ ଡାଲଚିନି, ଗୋଟା ଗୁଜୁରାତି ଏଥିରେ ପକାଇକି ଭଲ ଟିକେ ଭାଜିଦେବା। ତେଜପତ୍ର ବି ପକାଇଦେବା। ପିଆଜ ବଟା ଏଠି 2ଟାକୁ ମୁଁ ପେଷ୍ଟ କରିକି ନେଇଥିଲି, ଛୋଟ ଛୋଟ ପିଆଜ ଥିଲା ସେଥିପାଇଁ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେବା, ଭଲ ଟିକେ କଷିଦେବା। 10 ମିନିଟ୍ କଷି ସାରିଲା ପରେ ତାପରେ ଆମେ ମ୍ୟାରିନେଟ୍ କରିଥିବା ମାଂସକୁ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଭଲ ଟିକେ କଷିଲା ପରେ ମାଂସକୁ ପକାଇଦେବା। ମାଂସକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଘୋଡ଼େଇକି କମ୍ ଆଞ୍ଚରେ 30 ମିନିଟ୍ ପାଇଁ ରଖିଦେବା। 30 ମିନିଟ୍ ପାଇଁ ବସେଇ ସାରିଲା ପରେ ଏମିତି ପାଣି ଟିକେ ଟିକେ ବାହାରି ଆସିବ। ତାପରେ ଆଉ ଟିକେ କଷି ଦେଇକି ଆଉ ଥରେ ଘୋଡ଼େଇ ଦେବେ। ମଝିରେ ମଝିରେ କଷୁଥିବେ, ଯାହାଫଳରେ ତା ପାଣି ବି ଭଲରେ ଶୁଖିଯିବ। ଆଳୁ ଏଠି ମୁଁ 3ଟି ଆଳୁକୁ ମୁଁ ଫ୍ରାଏ କରିଦେଇଥିଲି। ଏଇଟା ଆପଣ ଅପସନାଲ୍ ଅଛି, ବିନା ଆଳୁରେ ବି କରିପାରିବେ। ଆଳୁକୁ ବି ପକାଇକି ଭଲରେ କଷିଦେବା, ଯାହାଦ୍ୱାରା ମାଂସ ବି ସିଝିଯିବ, ଆଳୁ ବି ସିଝିଯିବ। ମାଂସ ଗୁଡ଼ିକ ସବୁବେଳେ ଛୋଟ ଛୋଟ କରି କାଟିକି ବସେଇବେ, ଯାହାଫଳରେ ଶୀଘ୍ର ସିଝିଯିବ ଆଉ ଭଲ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଟିହାଣ୍ଡି ମାଂସ। ଏମିତି କମ୍ ଆଞ୍ଚରେ କଷିକି କରନ୍ତୁ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। Thank you for watching.